ଜୟ ଜଗନ୍ନାଥ। ଉତ୍କଳଘଣ୍ଟ ଯଦୁମଣି ମହାପାତ୍ର ଓଡ଼ିଆ ଭାଷା ଆକାଶର, ଓଡ଼ିଆ ସାହିତ୍ୟ ଆକାଶର ଉଜ୍ଜଳତମ ଜ୍ୟୋତିଷ୍କ ନକ୍ଷତ୍ର କହିଲେ ଅତିଶୟୋକ୍ତି ହେବନି। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରଠୁ ଆରମ୍ଭ କରି ରାଘବ ବିଳାସ ପର୍ଯ୍ୟନ୍ତ ଅନେକ କାବ୍ୟ ରଚନା କରି ଆମ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି ଉତ୍କଳଘଣ୍ଟ ଯଦୁମଣି ମହାପାତ୍ର। ତାଙ୍କର ପ୍ରଥମ କବିତାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ। ନା କ'ଣ ପ୍ରଥମ କବିତା? ନା ଯେତେବେଳେ ସେ ହୟଗ୍ରୀବ ମନ୍ତ୍ର ସାଧନା କଲେ। ହୟଗ୍ରୀବ ହେଉଛନ୍ତି ମହାପ୍ରଭୁଙ୍କର ଅବତାର ମଧ୍ୟରୁ ଅନ୍ୟତମ। ହୟ କହିଲେ ଘୋଡ଼ା। ମହାପ୍ରଭୁଙ୍କର ମୁଖଟା ହେଉଛି ଅଶ୍ୱାକୃତି ମୁଖ, ଘୋଡ଼ା ଭଳିଆ ମୁହଁଟା ମହାପ୍ରଭୁଙ୍କର। ଶଙ୍ଖ ଚକ୍ରକୁ ଧାରଣ କରିଛନ୍ତି। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଯେତେବେଳେ ମହାପ୍ରଭୁଙ୍କର ସାଧନା କରିବା ଆରମ୍ଭ କଲେ, ତାଙ୍କୁ ଜଣେ ବିଶିଷ୍ଟ ତାନ୍ତ୍ରିକ, ବୈଷ୍ଣବ ତାନ୍ତ୍ରିକ ତାଙ୍କୁ ମନ୍ତ୍ର ପ୍ରଦାନ କରିଥିଲେ, ହୟଗ୍ରୀବ ମନ୍ତ୍ର। ଆଜି ମଧ୍ୟ ଯେଉଁ ସାଧକ ହୟଗ୍ରୀବ ମନ୍ତ୍ର ସାଧନା କରିବ, ତା ହୃଦୟ ମଧ୍ୟରେ ଋତମ୍ଭରା ବିଦ୍ୟା, ଜ୍ଞାନ, ପ୍ରଜ୍ଞା ଆପଣା ଛାଇଁ ପ୍ରକଟିତ ହେଇଯିବ, ଏ ବିଶ୍ୱାସ ରହିଛି। ଯେ ଯେତେବେଳେ ଯଦୁମଣି ଶ୍ମଶାନ ଉପରେ ସେ ହୟଗ୍ରୀବ ମନ୍ତ୍ର ସାଧନା କରିବା ଆରମ୍ଭ କଲେ, 7 ଦିନ କାଳ ମନ୍ତ୍ର ଜପ ମଧ୍ୟରେ ସପ୍ତମ ଦିନ ହିଁ ଆପଣା ଛାଇଁ ମହାପ୍ରଭୁ ହୟଗ୍ରୀବ ସେ ସ୍ଥାନରେ ପ୍ରକଟିତ ହୋଇଗଲେ। ଯେତେବେଳେ ଯଦୁମଣି ହୟଗ୍ରୀବଙ୍କୁ ଦେଖିଲେ ପ୍ରଥମ ଥର ପାଇଁ, ଯେହେତୁ ମହାପ୍ରଭୁଙ୍କ ମୁହଁଟା ଘୋଟକାକୃତି, ଅଶ୍ୱାକୃତି, ପ୍ରଭୁଙ୍କର ଅଶ୍ୱାକୃତି ମୁଖରୁ ନାକରୁ ସବୁବେଳେ ଶ୍ଲେଷ୍ମା, ଯାହାକୁ କହୁଛେ ଆମେ ସିଂଘାଣି, ସବୁବେଳେ ଅନବରତ ବହୁଥାଏ, ଯେମିତି ଘୋଡ଼ା ନାକରୁ ସିଂଘାଣି ବହେ। ଯଦୁମଣି ତାଙ୍କୁ ଦର୍ଶନ କରି ତାଙ୍କଠୁ ବର ପ୍ରାର୍ଥନା କରିବେ କ'ଣ? ତାଙ୍କୁ କହିଲେ, ହये, ଆପଣ ତ ଚାରି ହାତରେ ଚାରିଟା ଆୟୁଧ ଧରିଛନ୍ତି, ଏତେ ସିଂଘାଣି ଗୁଡ଼ା ବହୁଛି, ପୋଛୁଛନ୍ତି କୋଉ ହାତରେ? ପ୍ରଭୁ ଏମିତି ଅବାନ୍ତର ଉତ୍ତର ଶୁଣିବେ ବୋଲି କେବେ ଆଶା କରିନଥିବେ ଏଭଳି ଭକ୍ତ ଠାରୁ। କହିଲେ, ଯଦୁମଣି, ତମେ ଶେଷରେ ମତେ ମଧ୍ୟ ମଜା କରିବା ପାଇଁ, ମତେ ମଧ୍ୟ ଥଟ୍ଟା କରିବା ପାଇଁ ପଛେଇଲନି। ମୋ ମନ୍ତ୍ର ସାଧନା କରି 7 ଦିନ କାଳ କିଛି ବି ଖାଇନ, ଅନାହାରରେ ଶ୍ମଶାନରେ ପଡ଼ିକି ଅଛ, ମୁଁ ତମ ନିକଟରେ କୃପା କରି ପ୍ରକଟିତ ହେଇଛି, ଏହା ମତେ ବର ପ୍ରାର୍ଥନା କରୁଛ? ହଉ, ମୁଁ ତମକୁ ଆପଣା ଛାଇଁ କୃପା କରୁଛି। ତମେ ଯେହେତୁ ମୋ ସହିତ ଥଟ୍ଟା ତାମସା କଲ ଆରମ୍ଭରୁ, ତମେ ବିଶିଷ୍ଟ ହାସ୍ୟ କବି ଭାବରେ ସମଗ୍ର ଜଗତରେ ପ୍ରଖ୍ୟାତି ଅର୍ଜନ କରିବ। ତମ ହୃଦୟରେ କବିତ୍ୱର କଥା ଏବଂ ଗାଥା ସ୍ୱତଃ ପ୍ରକଟିତ ହେଇଯିବ। ଏବଂ ସେ କଥାକୁ ଆଜି ମଧ୍ୟ ସ୍ମରଣ କରି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ବର୍ଣ୍ଣନା କରନ୍ତି, ହୟଗ୍ରୀବ ମହାପ୍ରଭୁ ପ୍ରତାପେ ଥୋଡ଼ା ନୁହେଁ ଲୋଡ଼ା କରନ୍ତି ନୃପେ। କହିଲେ, ହୟଗ୍ରୀବଙ୍କ କୃପାରୁ ଥୋଡ଼ା ନୁହେଁ, ମତେ ଲୋଡ଼, ମତେ ନୃପ ମାନେ, ରଜା ମାନେ ବାରମ୍ବାର ଲୋଡ଼ନ୍ତି। ନାଉ ନା ଯୋଡ଼ା ହେବା ମୋ ପ୍ରୌଢ଼ି କବିତାକୁ ବଳି ବଳି ରସଦାନୀ କର୍ଣ୍ଣକୁ। କହିଲେ, ମୋର ଯୋଉ ପ୍ରୌଢ଼ି କବିତା ରହିଛି, ଚୌପଦୀ ମାଳା ରହିଛି, ସେଥିରେ ରସ ଭରପୁର ହେଇକି ଅଛି। ସତେବା ମୁଁ ରସଦାନୀ କର୍ଣ୍ଣ ଭାବରେ ମୁଁ ଶୋଭାୟମାନ ହେଉଛି ଏବଂ ସେ କର୍ଣ୍ଣକୁ ରସାଣିତ କରୁଛି ମୋର ପ୍ରୌଢ଼ି କବିତା। ନାଉ ନା ଭଲେ ଭଲ ଖଣ୍ଟେ ଖଣ୍ଟ ଯେ, ମୁଁ ଭଲ ପାଇଁ ଭଲ ଆଉ ଖଣ୍ଟ ପାଇଁ ଖଣ୍ଟ। ନା ଆଉ ତମ ନାଁ କ'ଣ? ନା ନବ ଦୁର୍ବାଦଳ ଶ୍ୟାମଳ କୃପାରୁ ମୋ ନାମ ଉତ୍କଳ ଘଣ୍ଟ ଯେ। କହିଲେ, ନବ ଦୁର୍ବାଦଳ ଶ୍ୟାମଳ ଭଗବାନ ହୟଗ୍ରୀବଙ୍କ କୃପାରୁ ମୋ ନାଁ ହେଉଛି ଉତ୍କଳ ଘଣ୍ଟ। ଯେମିତି ଘଣ୍ଟ ବାଜିଲା ମାନେ ଅନ୍ୟମାନଙ୍କୁ ସତର୍କ କରେଇ ଦିଏ, ସେମିତି ମୁଁ ଓଡ଼ିଶାବାସୀଙ୍କୁ ମୋର କବିତାର ଘଣ୍ଟି ମାଧ୍ୟମରେ ସତର୍କ କରେଇଦେବି। ଇଏ ଜୀବନରେ କେବଳ ମହାପ୍ରଭୁଙ୍କର ଶରଣାଗତ ହୁଅ, ଆଉ କାହାର ଶରଣାଗତ ହୁଅନି। ମୂର୍ଚ୍ଛି ଲୋଳା ଇଳା ନୀଳାଚଳ ଲୀଳା ଇଚ୍ଛିତ ପାମର ସଂସର୍ଗ, ଖରା ବରସାରେ ଧରା ରହିବାରେ ଦାଣ୍ଡେ ଭରା ଭର ସରାଗ, ଗ୍ରନ୍ଥକର୍ତ୍ତାର ଉଧାର ସେ ଦୟା ସକଟ, ଚକାଚକ୍ଷୁ ଚକ ଦଣ୍ଡା ବାହୁ ଲୋକ ଧରି ପ୍ରକଟାନ୍ତି ଧପଟ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ସ୍ୱତନ୍ତ୍ର ପଦପଙ୍କ୍ତି ଉତ୍କଳ ଘଣ୍ଟ ଯଦୁମଣି କୁହନ୍ତି, ଶରଣାଗତ ହବାର ଅଛି ତ ଏ ଦୟାର ଶଗଡ଼ିରେ ଶରଣାଗତ ହେଇଯା, ମହାପ୍ରଭୁଙ୍କ ଶରଣାଗତ ହୁଅ। ଏ ଥିଲା ଯଦୁମଣି ମହାପାତ୍ରଙ୍କୁ ନେଇ ତାଙ୍କ ପ୍ରଥମ କବିତା, ଯିଏ ତାଙ୍କର ଇଷ୍ଟ ଦେବତାଙ୍କ ପ୍ରତି ରଚନା କରିଥିଲେ। ଆପଣ ଶୁଣି ଆନନ୍ଦ ଲାଭ କରିଥିବେ। ଯଦୁମଣିଙ୍କ ପ୍ରତି ଆପଣଙ୍କର ଅଗାଢ଼ ଶ୍ରଦ୍ଧା ବଳବତ୍ତର ରହୁ। ଜୟ ଜଗନ୍ନାଥ।